ହ୍ୟାଲୋ ଫ୍ରେଣ୍ଡସ୍, ସାଇରାମ ସାଇ ଶୁଭଶ୍ରୀ କ୍ରିଏଟିଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ମୁଁ ଚୁଡ଼ି ଷ୍ଟାଣ୍ଡ କେମିତି ବନେଇଛି ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ପୂର୍ବରୁ ବନେଇଥିଲି। ଏ ବକ୍ସଟାରେ ୱାସିଂ ମେସିନ୍ ମୋର ଷ୍ଟାଣ୍ଡ ଆସିଥିଲା, ତ ମୁଁ ଆକୁ ଏଇଟା ଚିମିନିର ଷ୍ଟିକର ମାରିକିରି ମୁଁ ଚୁଡ଼ି ଷ୍ଟାଣ୍ଡ ବନେଇଛି। ଦେଖନ୍ତୁ, ଦେଖନ୍ତୁ। ଏଇଟା ପୁରା 3 ବର୍ଷ ହେଇସାରିଲାଣି ମୁଁ ଆକୁ ବନେଇବାର। ଆକୁ କର୍ଣ୍ଣରରେ ଏଇ ଟାଇପ୍ରେ ମୁଁ କାଟି ଦେଇଛି, ଦେଖନ୍ତୁ। ଆଉ ଏଇ ଯେଉଁ ଗେପ୍ରେ ଆକୁ ବନ୍ଦ କଲାବେଳେ ଏ ଗେପ୍ରେ ଏମିତି ଏଇ ଟାଇପ୍ରେ ଦେଖନ୍ତୁ, ଏଇ ଟାଇପ୍ରେ ରହିଯାଉଛି, ଦେଖନ୍ତୁ। ଆଉ ଆକୁ ମଧ୍ୟ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଦେଖନ୍ତୁ, ଏଇଟାକୁ ଏ କପଡ଼ାଟାକୁ ମୁଁ ଚିରି ଦେଇଛି। ଏଇଟା ଯେଉଁ ଝାଡ଼ୁ ଆସେନି, ପ୍ଲାଷ୍ଟିକ୍ ଝାଡ଼ୁ, ପ୍ଲାଷ୍ଟିକ୍ ଝାଡ଼ୁର ତାର ହ୍ୟାଣ୍ଡେଲ୍ ଯା ମୁଁ ଏମିତି କପଡ଼ା ଗୁରେଇକିରି ତାକୁ ଏଠି ଗୋଟେ ଗୋଟେ ସ୍କ୍ରୁ ଭିଡ଼ି ଦେଇଛି, ଦେଖିଲେ। ଆପଣ ଆକୁ ଗଡ଼ରେଜ ବା ଯେଉଁଠି ବି ରଖିପାରିବେ, ଦେଖନ୍ତୁ। ଆଉ ମୁଁ ଏବେ ଆପଣମାନଙ୍କୁ ମୋର ଏଇଟା ଦେଖୁଛନ୍ତି, ନନଷ୍ଟିକ୍ର ସେଟ୍ଟା ଆସିଥିଲା, ମୁଁ ଆକୁ ମଧ୍ୟ ରଖିଛି ବନେଇକି ଆପଣମାନଙ୍କୁ ଚୁଡ଼ି ଷ୍ଟାଣ୍ଡ କେମିତି ମୁଁ ବନେଇଥିଲି ଦେଖେଇବି। ଦେଖନ୍ତୁ, ଏଥିରେ ମଧ୍ୟ 5ଟା ଚୁଡ଼ି ଷ୍ଟାଣ୍ଡ ହେଇପାରିବ। ଆଉ ଏଇଟା ୱେଲ୍ ଷ୍ଟିକର୍ ଆସିଥିଲା, ଏଥିରେ ୱେଲ୍ ଷ୍ଟିକର୍ ଦେଖନ୍ତୁ, ଏଇ ହୋଲ୍ ଥାଇକିରି ମୁଁ ଆଜି ଆପଣମାନଙ୍କୁ ଏଥିରେ ବନେଇକି ଦେଖେଇବି। ଆକୁ ମଜବୁତ କରିବା ପାଇଁ ମୁଁ ଆ ଭିତରେ ପେପର ୟା ଆଟା ଭରି ତ ଏଇ ମଜବୁତ ଟିକେ ହେଇଯିବ। ମୁଁ ଏଥିରେ ୱେଲ୍ ଷ୍ଟିକର୍ ଗୁରେଇକି ଦେଖେଇବି, ଆଉ ଏ ନର୍ମାଲ୍ ଷ୍ଟିକର୍ ଗୋଟେ, ଆଉ ଏ ପେପର୍ ଗୁରେଇକି ଦେଖେଇବି, 3 ପ୍ରକାର। ଆଉ ସେଇଟା ମୁଁ ଯେଉଁ ପୂର୍ବରୁ ଦେଖେଇଥିଲି, ଆକୁ ମୁଁ କପଡ଼ା ଗୁରେଇକି ବନେଇଥିଲି, ଦେଖନ୍ତୁ କପଡ଼ାରେ। ଆସନ୍ତୁ ମୁଁ କେମିତି ବନଉଛି ଦେଖିବା। ଏବେ ଆକୁ ମୁଁ ଦେଖନ୍ତୁ, ମୁଁ ଆକୁ ଏମିତି ରଖିକିରି ଆରେ ଏଇଟା ମୁଁ କାଢ଼ିଦେବି। ଆଉ ଏଇ ଭାଗରୁ ଏପଟ ସାଇଡ଼୍ରେ ମୁଁ କାଟିଦେବି। ଏପଟ ଏ ପଛପଟଟା ଥିବ, ଏ ପଛପଟଟା ଥିବ, ମୁଁ ଏ ଦୁଇଟା କାଟି ଦେଉଛି। ଦେଖନ୍ତୁ, ମୁଁ ଏବେ କାଟି ସାରିଲି ୟାକୁ ବକ୍ସଟାକୁ। ଏସବୁରେ ମୁଁ ଏ ଯେଉଁ ସେଲୋ ଟେପ୍ ଅଛି ଆକୁ ଲଗେଇଦେବି, ଆଉ ଏଇଟା ବି ଲଗେଇଦେବି ଉପରେ ମଧ୍ୟ। ଆଉ ଏଇଟା ଘୋଡ଼ଣୀ ଯେଉଁ ବନେଇବି କଭର୍, ଆକୁ ମଧ୍ୟ ମୁଁ ଦୁଇ ସାଇଡ଼୍ରେ ଲଗେଇଦେବି। ଆଉ ମୁଁ ଏବେ ଏଥିରେ ମୁଁ ସବୁ ସେଲୋ ଟେପ୍ ମାରିକିରି ଦେଖାଉଛି। ମୁଁ ଏଥିରେ ଏବେ ଷ୍ଟିକର୍ ଲଗେଇ ଦେଉଛି, ଦେଖନ୍ତୁ, ତ ଏଇ ମଜବୁତ ରହିଯିବ।
ଲଗେଇଦେଲି, ଦେଖନ୍ତୁ। ଏବେ ଏପଟ ସାଇଡ଼୍ଟା ଲଗେଇଦେବି। ଦେଖନ୍ତୁ, ମୁଁ ଏବେ ଆକୁ ଚାରିପଟେ ସେଲୋ ଟେପ୍ ଲଗେଇଦେଲି, ଭିତର ସାଇଡ଼୍ ମଧ୍ୟ। ତ ଇଏ ହାର୍ଡ଼ ହେଇକି ରହିବ ଟିକେ। ତାପରେ ମୁଁ ଆକୁ ଷ୍ଟିକର୍ ଲଗେଇକି ଦେଖାଉଛି ଏସବୁରେ। ମୁଁ ଏଥିରେ ଏବେ ଷ୍ଟିକର୍ ଲଗେଇକି ଦେଖେଇବି। ମୋ ପାଖରେ ଫେଭିକଲ୍ ଅଳ୍ପ ଅଛି ତ ମୁଁ ସେଥିପାଇଁ ଆକୁ ଲଗେଇନି। ଆପଣ ଚାହିଁବେ ତ ଆକୁ ଲଗେଇ ପାରିବେ, ନଚେତ୍ ଏମିତି ବଳକା ୱେଲ୍ ଷ୍ଟିକର୍ ଥିଲେ ଲଗେଇଲେ ମଧ୍ୟ ହେବ। ମୋ ପାଖରେ ଏଇସବୁ ଅଛି ତ ମୁଁ ଆକୁ ନ ଫୋପାଡ଼ିକି ରଖିଥିଲି, ସେଥିପାଇଁ ମୁଁ ଆକୁ ଲଗେଇ ଦେଉଛି ଏଥିରେ। ଏସବୁ ପେପର ଏମିତି ମୁଁ ରୋଲ୍ କରିଦେଲି, ଯେଉଁ ଷ୍ଟିକରରୁ ବାହାରିଥିଲା। ଆଠଟା ମଧ୍ୟ ଥିଲେ ଦେଲେ ହେବ। ମୁଁ ପେପର ଦେଇଦେଉଛି ଟିକେ, ଏଇଟା ମଜବୁତ ହେଇକି ରହିବ। ଏ ଟାଇପ୍ର ଏକ୍ସଟ୍ରା ଟିକେ କାଟିଦେବ। ଦେଖନ୍ତୁ, ମୁଁ ଏ ସାଇଜ୍ ସବୁ ପେପର ଭରି ଦେଇଛି। ସ୍କ୍ରୁ ଦରକାର ଛୋଟ ଛୋଟ। ଆଉ ଏମିତି ରାଉଣ୍ଡ ରାଉଣ୍ଡ କାଟିକିରି ମୁଁ ଫେଭିକଲ୍ ଲଗେଇକିରି ଏଇ ଟାଇପ୍ର ଦୁଇ ପଟେ ଲଗେଇଦେବା। ଆଉ ବଳକା ଯେଉଁ ଅଛି ଏକ୍ସଟ୍ରା ତାକୁ ସବୁ କାଟିଦେବା। ମୁଁ ବା ଦୁଇ ସାଇଡ଼୍ରେ ଦେଖ ଲଗେଇ ସାରିଲିଣି ଆଟା। ତାକୁ ଶୁଖିଲା ପରେ ମୁଁ ଚାରି ସାଇଡ଼୍ କାଟିଦେବି, ତାପରେ ଷ୍ଟିକର୍ ଲଗେଇ ଏଥିରେ। ଦେଖନ୍ତୁ, ଏବେ ସବୁ ହୋଲ୍ କରିଦେଲି। ନଟ୍ ଏଥିରେ ଦେଇଦେବି ଏଇ ଟାଇପ୍ର। ଦେଇଦେବି। ଦେଖନ୍ତୁ, ମୁଁ ଗ୍ଲୁ ଗନ୍ ଦେଇକିରି ଦେଖନ୍ତୁ ଦେଇଦେଲି ସବୁ। ଦେଖନ୍ତୁ, ମୁଁ ଏବେ ଏଥିରେ ସବୁ ଷ୍ଟିକର କରିବି।
ଦେଖନ୍ତୁ, ଏବେ ସବୁ ଷ୍ଟିକର୍ ଲଗେଇ ସାରିଲାଣି। ମୋ ପାଖରେ ସବୁ ଥିଲା ତ ମୁଁ ଲଗେଇଦେଲି। ଆପଣ ଚାହିଁଲେ ଡ୍ରଇଂ ସିଟ୍ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଚାରୋଟି ବନେଇଛି। ଏବେ ଆକୁ 2 ଇଞ୍ଚ ଲେଖେ ଛାଡ଼ି ଛାଡ଼ି କାଟିଦେବେ। ଦେଖନ୍ତୁ, ମୁଁ ଏବେ ସବୁ ଲଗେଇଦେଲିଣି। ଏଥିରେ ଦୁଇ ସାଇଡ଼୍ରେ କାଟିକିରି ମୁଁ ଏଥିରେ ଚୁଡ଼ି ଲଗେଇକି ଆପଣମାନଙ୍କୁ ଦେଖେଇଦେବି। ଆମର ଚୁଡ଼ି କଲେକ୍ସନ୍ ମଧ୍ୟ ଦେଖିଦେବି। ଦେଖନ୍ତୁ, ମୋର ଏବେ ବନିଗଲା। ଆଉ ଯେଉଁ ଏଇ ଉପରେ ହ୍ୟାଣ୍ଡେଲ ଲାଗିଥିଲା, ମୁଁ ଆକୁ ଏଥିରେ ଫିକ୍ସ କରିଦେଲି ହୋଲ୍ କରିକି। ଦେଖନ୍ତୁ, ଦେଖିଲେ, ଆପଣ ଆକୁ ଯେଉଁଠି ବି ରଖିପାରିବେ। ବହୁତ ସାଇଜରେ ବନିଛି, ଦେଖନ୍ତୁ।
ଯେଉଁ ଆବାଜ ଆସୁଛି ତାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଫିଲ୍ମ ଦେଖୁଛନ୍ତି ପିଲାମାନେ ତ।
ଦେଖ, ମୋ ଚୁଡ଼ି କଲେକ୍ସନ୍ ମଧ୍ୟ। ମୁଁ ଚାରିଟା ହୋଲ୍ଡର ଲଗେଇଛି। ଏଠି ଆହୁରି ଜାଗା ବଞ୍ଚିବାରୁ ଏବେ ମୁଁ ଏଥିରେ ଅନ୍ୟ କିଛି ବି ରଖିପାରିବି। ମୋ ପାଖରେ ସ୍କ୍ରୁ ନଥିଲା, ତେଣୁକରି ମୁଁ ଏତିକ ଛାଡ଼ିଦେଲି। ପରେ ମଧ୍ୟ ମୁଁ ଲଗେଇଲେ ମଧ୍ୟ ହେବ। ଦେଖନ୍ତୁ, ଆଉ ଏ ବକ୍ସଟା ମଧ୍ୟ ଦେଖନ୍ତୁ, ମୁଁ ଆକୁ 3 ବର୍ଷ ତଳେ ବନେଇଥିଲି। ଦେଖିଲେ ମୋ ଚୁଡ଼ି କଲେକ୍ସନ୍।
ବହୁତ ଗୁଡ଼ିଏ ଚୁଡ଼ି ରହିବ, ଆପଣ ମନାନ୍ତୁ।
ଆପଣଙ୍କୁ ମୋତେ ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୋର ଚୁଡ଼ି ଅର୍ଗାନାଇଜର୍। Okay, bye friends.